ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ଭୋଟରମାନେ ସମସ୍ତ ନିଜ ନିଜର ସବୁ ପ୍ରସ୍ତୁତ ଚାଲିଥିବା ବେଳେ କେମିତି ଭୋଟରମାନଙ୍କୁ ହାତେଇବେ, ଆଉ ସେଠି ଆମ ସାଙ୍ଗରେ ଅଛନ୍ତି ଭଦ୍ରକ ବ୍ଲକର ବର୍ତ୍ତମାନ ଅଛନ୍ତି ଯେଉଁ ସରପଞ୍ଚ ପ୍ରତିନିଧି ଅଛନ୍ତି, ସେ ବର୍ତ୍ତମାନ ଯେଉଁ ଓଲିଉଡ଼ର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ତାକୁ ବର୍ତ୍ତମାନ ପ୍ରଚାର ମୈଦାନକୁ ଟାଣିଛନ୍ତି। ଆମ ସାଙ୍ଗରେ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ, ଆମ ସାଙ୍ଗରେ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ।
Thank you, thank you so much.
କ'ଣ କହିବେ ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁ ନିର୍ବାଚନ ମୈଦାନକୁ ବର୍ତ୍ତମାନ ଯେଉଁ ପ୍ରାର୍ଥୀମାନେ ଓହ୍ଲେଇଛନ୍ତି, ସେମାନେ ନିଜ ନିଜ କୌଶଳକୁ କେମିତି କ'ଣ ହାସଲ କରିବେ ସେମିତି ଆୟୋଜନ କରିଛନ୍ତି, ଯାହାଦ୍ୱାରା କି ଆପଣ ଭଦ୍ରକରେ ପ୍ରଥମ ବର୍ତ୍ତମାନ ଆଇଛନ୍ତି, କ'ଣ କହିବେ?
ମୁଁ ଆଜ୍ଞା ଗୋଟେ କଥା କହିବି କି ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍। ସେ ହେଉଛନ୍ତି ଆଦର୍ଶ ମୁଖ୍ୟମନ୍ତ୍ରୀ। ପ୍ରତ୍ୟେକ ଜାଗାରେ ସେ ନିଜକୁ ପ୍ରମାଣିତ କରିଛନ୍ତି ଏବଂ ସେ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ, ତାଙ୍କର କୌଣସି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ଯାହା ସେ ପ୍ରମାଣ କରିଛନ୍ତି ଦୀର୍ଘ ବର୍ଷର ଶାସନ କାଳରେ। ଆଉ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ପ୍ରଗତି ପାଇଁ ତାଙ୍କର ଅବଦାନ ଅତୁଳନୀୟ।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଦେଖିବାକୁ ଗଲେ ଯାହାଦ୍ୱାରା କି ଯେଉଁ ଭୋଟରମାନେ ବର୍ତ୍ତମାନ ଯିଏ ଯେଉଁ ଦଳକୁ ସମର୍ଥନ କରିଥାଏ, ତାହେଲେ ଆପଣ ଭାବି ପାରୁଛନ୍ତି କି ଆପଣ ଏଇ ପ୍ରଚାର ମୈଦାନରେ ଓହ୍ଲେଇଲା ପରେ ଭୋଟରମାନେ ବିଜେଡିକି ସମର୍ଥନ କରିବେ ବୋଲିକି?
ମୁଁ ଆଜ୍ଞା କେହି ନୁହଁ ଏଠି, କେବଳ ନବୀନ ପଟ୍ଟନାୟକଙ୍କ ପାଇଁ ହିଁ ଲୋକମାନେ ତାଙ୍କୁ ସମର୍ଥନ କରନ୍ତି, ତାଙ୍କୁ ଭଲ ପାଆନ୍ତି, ତାଙ୍କୁ ସମ୍ମାନ କରନ୍ତି ଆଉ ତାଙ୍କୁ ହିଁ ଭୋଟ ଦିଅନ୍ତି।
ଆଉ ଗୋଟେ କଥା ଦେଖିବାକୁ ଗଲେ,
ମୁଁ ଯେହେତୁ ସାର୍ଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍, ସେଇଥିପାଇଁ ଆସିଛି। ଆଉ ବିପୁଳ ମାତ୍ରାରେ ତାଙ୍କର ଯେଉଁ ଜନସମର୍ଥନ ରହିଛି, ଭଲ ପାଇବା ଅଛି, ତାହା ଆପଣମାନେ ଦେଖିପାରୁଛନ୍ତି।
ଆଉ ଗୋଟେ କଥା ଦେଖିବାକୁ ଗଲେ, ଆପଣ ଯେହେତୁ ଓଲିଉଡ଼ର ଜଣେ ଅଭିନେତ୍ରୀ, ବହୁତ ଚର୍ଚ୍ଚିତ ଅଭିନେତ୍ରୀ, ଗାଁ ଗହଳି ପାଖରୁ ସବୁଆଡ଼େ ଚର୍ଚ୍ଚା ରହିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀ ଏ ରାଜନୀତି ମୈଦାନକୁ ଓହ୍ଲାଇଲା ପରେ ଭୋଟରମାନଙ୍କ ମନ କେମିତି କ'ଣ ଜିଣିବେ?
ଯେବେ ଓହ୍ଲେଇବି ଆପଣମାନେ ଜାଣିପାରିବେ। ଏବେ ସେ ବିଷୟରେ କିଛି ଭାବି ନାହିଁ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ ସବୁବେଳେ ଥାଉ।
ଆଉ ଗୋଟେ କଥା ଦେଖିବାକୁ ଗଲେ, ବର୍ଷା ପ୍ରିୟଦର୍ଶିନୀ ଭଦ୍ରକକୁ ବର୍ତ୍ତମାନ ପ୍ରଥମ ମଇଦାନରେ ଓହ୍ଲାଇଛନ୍ତି। ଏନେଇ ବର୍ଷା ପ୍ରିୟଦର୍ଶିନୀ ଯେଉଁ ଭଦ୍ରକକୁ ଆସିଛନ୍ତି, ଭଦ୍ରକର ମଇଦାନ ଆପଣ ବର୍ଷାକୁ କେମିତି ଲାଗିଛି?
ବହୁତ ଭଲ ଲାଗିଲା। ବହୁତ ସୁନ୍ଦର ମଣିଷ, ବହୁତ ସୁନ୍ଦର ବ୍ୟବହାର, ହସ ହସ ମୁହଁ, ବହୁତ ଭଲ ଲାଗିଲା। ଆପଣଙ୍କୁ ବି ମୁଁ ମାନେ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଏତେ ଖରାରେ ଆପଣମାନେ କରୁଛନ୍ତି। Thank you so much.
ଯାହା ଦେଖୁଥିଲେ ବର୍ତ୍ତମାନ ଇଏ ବର୍ଷା ପ୍ରିୟଦର୍ଶିନୀ ସାଙ୍ଗରେ ସିଧାସଳଖ କଥା ହେଉଥିଲେ ଯେ ଭୋଟ ପ୍ରଚାର ସମୟରେ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ମଇଦାନକୁ ଓହ୍ଲାଇଛନ୍ତି। ଆଗକୁ କ'ଣ ନିର୍ବାଚନ ମଇଦାନ ରହିଛି ତା ଦେଖିବାକୁ ଆଗରୁ ହେଲା। ଭଦ୍ରକରୁ ବିଜୟ କୁମାର କୁହରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।